ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଏବେ ପର୍ଯ୍ୟନ୍ତ ଆଶାନୁରୂପ ପ୍ରଦର୍ଶନ କରିପାରି ନାହାନ୍ତି ଭାରତୀୟ ଦଳର ଷ୍ଟାର ଖେଳାଳି ଶ୍ରେୟସ ଆୟର୍। ଦ୍ୱିତୀୟ ମ୍ୟାଚ୍ରେ 40 ରନ୍ର ପାଳି ଖେଳିଥିଲେ ହେଁ ଅନ୍ୟ ମ୍ୟାଚ୍ଗୁଡ଼ିକରେ ସେ ଲଗାତାର ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ତେବେ ତାଙ୍କର ଏଭଳି ପ୍ରଦର୍ଶନକୁ ନଜରରେ ରଖି ଆସନ୍ତା ଟି-20 ବିଶ୍ୱକପ୍ ନେଇ ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ଦଳର ପୂର୍ବତନ କ୍ରିକେଟର ୱାସିମ ଜାଫର। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ପେସ୍ ବୋଲରମାନଙ୍କ ବିରୋଧରେ ସଂଘର୍ଷ କରୁଥିବାର ନଜର ଆସିଛନ୍ତି ଶ୍ରେୟସ। ତେଣୁ ଅଷ୍ଟ୍ରେଲିଆ ପିଚ୍ରେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଫଳରେ ସେ ଭାରତୀୟ ଦଳର ପ୍ଲେଇଂ 11ରେ ସ୍ଥାନ ପାଇବା କଷ୍ଟକର ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ୱାସିମ ଜାଫର। ଏହା ବ୍ୟତୀତ ଦଳକୁ କେଏଲ୍ ରାହୁଲ, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଫେରିବା ପରେ ଶ୍ରେୟସଙ୍କ ଦଳରେ ରହିବା ସହଜ ନୁହେଁ। ଏହି ସିରିଜର ପ୍ରଥମ ମ୍ୟାଚ୍ରେ 36 ଏବଂ ଦ୍ୱିତୀୟ ମ୍ୟାଚ୍ରେ 40 ରନ୍ର ପାଳି ଖେଳି ସିରିଜରେ ଦମଦାର ଏଣ୍ଟ୍ରି କରିଥିଲେ ଶ୍ରେୟସ। କିନ୍ତୁ ଶେଷ ଦୁଇ ମ୍ୟାଚ୍ରେ ସେ ନିରାଶ କରିଛନ୍ତି। ତେଣୁ ବିଶ୍ୱକପ୍ର ପ୍ରଥମ ପ୍ଲେଇଂ 11ରେ ତାଙ୍କୁ ସ୍ଥାନ ମିଳିବା ନେଇ ୱାସିମ ଜାଫର ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ଋଷଭ ପନ୍ତ ମଧ୍ୟ ଏହି ସିରିଜରେ ନିରାଶଜନକ ପ୍ରଦର୍ଶନ ଜାରି ରଖିଛନ୍ତି। ପନ୍ତଙ୍କ ଅଫସାଇଡ୍ରେ ଖେଳକୁ ନେଇ ଅଧିକ ସୁଧାର ଆଣିବା ଉଚିତ ବୋଲି ଜାଫର ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ବିଶ୍ୱକପ୍ ପାଇଁ ପନ୍ତଙ୍କ ସ୍ଥାନ ମଧ୍ୟ ବିପଦରେ ଥିବା ୱାସିମ ଜାଫର ମତ ପ୍ରକାଶ କରିଛନ୍ତି। ତାଙ୍କ ସ୍ଥାନରେ ଦିନେଶ କାର୍ତ୍ତିକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ସ୍ଥାନ ପାଇବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ବୋଲି ଜାଫର କହିଛନ୍ତି।